ଦୀପାବଳିରେ_ରେଢ଼ାଖୋଲରେ_ନିଆରା_ପରମ୍ପରା, ନିଆଁର ଫୁଟବଲ ଖେଳ। ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ଏକ ଫୁଟବଲରେ ନିଆଁ ଲଗାଇ ସେହି ଫୁଟବଲରେ ଖେଳ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଆଁ ପ୍ରତି ଭୟ ଦୂର କରିବା। ଦୀପାବଳି ସନ୍ଧ୍ୟାରେ ରେଢ଼ାଖୋଲର ଯଦୁମଣି ପାଟଣାର ଭୀମଭୋଇ ମିନି ଷ୍ଟାଡିୟମରେ ଏହି ଫୁଟବଲ ଖେଳ ହୋଇଥିଲା। ପ୍ରଥମେ ପଡ଼ିଆ ମଝିରେ ଏହି ସ୍ୱତନ୍ତ୍ର ପ୍ରକାର ଫୁଟବଲକୁ ପୂଜା କରାଯାଇଥାଏ। ତାପରେ ଖେଳାଳିମାନେ ସେ ଫୁଟବଲକୁ ମୁଣ୍ଡିଆ ମଧ୍ୟ ମାରିଥାନ୍ତି। ତାପରେ ଆରମ୍ଭ ହୁଏ ଖେଳ। ଏମିତି ନିର୍ଦ୍ଦିଷ୍ଟ ଖେଳାଳି ସଂଖ୍ୟାର କିଛି ନିୟମ ନାହିଁ। ଅବଶ୍ୟ ନିଆଁ ଥାଏ ବୋଲି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଏ। ବାଲି, ପାଣି, କମ୍ବଳ, ଔଷଧ ସବୁକିଛି ପ୍ରସ୍ତୁତ ଥାଏ। ଖେଳାଳିମାନେ କେବଳ ହାଲକା ଏବଂ ସୂତାରେ ତିଆରି ପୋଷାକ ପିନ୍ଧନ୍ତି। ବଲ୍କୁ ଉପରକୁ ଉଠାଇ ମାରିବା ମନା। କେବଳ ପଡ଼ିଆରେ ଗଡ଼ାଇ ଗଡ଼ାଇ ଖେଳିବେ। ଦୁଇଟି ଯାକ ଫୁଟବଲରୁ ନିଆଁ ଲିଭା ଯିବା ପରେ ଖେଳ ସରିଲା ବୋଲି ଘୋଷଣା କରାଯାଇଥାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, 1982ରୁ ଏହି ପରମ୍ପରା ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନି।
ଏଟା ପ୍ରାୟ 40 ବର୍ଷ ହେଇଗଲାଣି ଏଟା ହେଉଛି ଆଜ୍ଞା। ତା ପୂର୍ବରୁ ହେଉଥିବ, ପ୍ରାୟ 40 ବର୍ଷ ପୂର୍ବରୁ ହେଉଛି। ଆଉ ଏ ପ୍ରକାର ଖେଳ ଅଛି ଆମ ନିୟମ। ଏ ଖେଳରେ ଆପଣଙ୍କ ତଳେ ତଳେ ବଲ୍ ଯିବ, ଗୋଲ ଦିଆହବ। ବଲ୍ ଛାତି ଉପରକୁ ଗଲେ ତା ପେନାଲ୍ଟି ହେବ ସେଟା, ଆଉ ତାକୁ ଖେଳରେ ବୟକଟ୍ କରାଯିବ ଯେ ପିଲା ମାରିବ। ଏସବୁ ନିଆଁକୁ ଆମେ ପ୍ରଥମେ ପୂଜା କରୁ, ଯେମିତି ସର୍ବ ସୁଖରେ ହଉ, କାହାର ପ୍ରତି ବିପଦ ନଥାଉ। ଯେହେତୁ ଅଗ୍ନି ଆମର ଦେବତା, ଆମେ ତାକୁ ନମସ୍କାର କରୁ। ଖେଳ ସରିଲା ପରେ ପୁଣି ଅଗ୍ନି ଦେବତାଙ୍କୁ କ୍ଷମା ମାଗୁ। ଏ ପ୍ରକାର ପରମ୍ପରା ଆମର ଚାଲି ଆସିଛି।
ମାନେ ସମସ୍ତେ ଆସି ଖେଳୁଛନ୍ତି, ପରମ୍ପରା ଖେଳ, ତେଣୁକରି ଛୋଟରୁ ବଡ଼ ସମସ୍ତେ ଖେଳିଥାନ୍ତି। ଆଉ ନିୟମଟା ହେଲା ଯେ ସମସ୍ତେ ତଳେ ତଳେ ବଲକୁ ମାରିବେ, ଆଣ୍ଠୁ ଉପରକୁ କେହି ମାରିବେ ନାହିଁ। ଆଉ ବହୁତ ବଢିଆ ଲାଗେ ଖେଳିବାକୁ।